ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟିଏ ସୁନ୍ଦର ସନ୍ଧ୍ୟାକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଆଉ ଗୋଟିଏ ସୁନ୍ଦର ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜି ସମସ୍ତଙ୍କ ଦିନ ବହୁତ ଭଲରେ ବିତିଥିବ, ସମସ୍ତେ ବହୁତ ମଜାରେ, ଖୁସିରେ ଆଉ ବିନ୍ଦାସ ଥିବେ, ହଁ ନା? ଆଉ ଥଣ୍ଡାରେ ଆଉ କ'ଣ, ମନ ଟିକେ ଭଲ ରହେ ଥଣ୍ଡାରେ, କାହିଁକିନା ଗରମ ନାହିଁ, ଚିଡ଼ଚିଡ଼ାପନ ନାହିଁ। ଅବଭିୟସଲି ସମସ୍ତଙ୍କ ମନ ଟିକେ ଭଲ ରହେ। ଆଉ ଯେତେବେଳେ ଗରମ ଦିନ ପଳେଇ ଆସେ, କେତେ ଯେ କଷ୍ଟ ହୁଏ, ଏକଦମ ଭଲ ହିଁ ଲାଗେନି। ଦିନଟା ଗୋଟେ କେମିତି କେମିତି ଲାଗେ ଟିକେ, ମାନେ ଏସିରୁ ବାହାରକୁ ଯିବାକୁ ଭଲ ଲାଗେନି। ମାନେ କ'ଣ, ସମସ୍ତେ କ'ଣ ଏସିରେ ରହନ୍ତି? କାମଧନ୍ଦା ଯାହା ଯାହା ସମସ୍ତଙ୍କୁ ବାହାରିବାକୁ ପଡ଼ିବ, ତ ଚିଡ଼ଚିଡ଼ାପଣଟା ଟିକେ ବେଶୀ ଆସିଯାଏ। କିନ୍ତୁ ଥଣ୍ଡାରେ ମୁଡ଼ଟା ବହୁତ ଭଲ ରହେ। ତ ସେଥିପାଇଁ ମୁଁ ଆଶା କରୁଛି ସମସ୍ତଙ୍କ ମୁଡ଼ ବହୁତ ଭଲ ଥିବ। ମେନ୍ କଥା, ୱିଣ୍ଟର ଶାଗ ସବଜି ଦେଖିକି ମନ ଏତେ ଖୁସି ହେଇଯାଉଛି, ଆଉ ସବୁବେଳେ ଇଚ୍ଛା ହେଉଛି କିଛି ନା କିଛି, କିଛି ନା କିଛି ବନେଇବି। ଆଉ ଆପଣ ନିଶ୍ଚୟ ଭାବିଦେବେଣି, ଆଜି ସସ୍ମିତା କ'ଣ ବନେଇବ, କିଛି ତ ବନେଇବ। ହଁ, ବନେଇବି ନିଶ୍ଚୟ। ଆମେ ତ ବନେଇକି ବହୁତ ଥର ଖାଇଛୁ। ଆଉ ଆଜି ସମସ୍ତଙ୍କ ପାଇଁ ମାନେ ମୁଁ ଗୋଟେ ରେସିପି ସେୟାର କରିବି, ଛୋଲେ ପାଲକ କିମ୍ବା ପାଲକ ଛୋଲେ କିଛି, ବଟ୍ ବେଶୀ ଭଲ ଲାଗେ କହିବା ପାଇଁ ନା ଆମକୁ ଛୋଲେ ପାଲକ। ଆମେ ତ ପ୍ରାୟ ୱିଣ୍ଟରରେ କରିକି ଖାଉ, ଆଉ ସେ ରେସିପିଟା ମଧ୍ୟ ମୁଁ ସେୟାର କରିବି ଆଜି। ଏମିତି ହେଲା, ଆଜି ବହୁତ ଫ୍ରେଶ୍ ଫ୍ରେଶ୍ ପାଲକ ମିଳିଯାଇଛି। ତ ଆଜି ରାନା ବେବି ଆସିଗଲା ନା, ଟିକେ ରୁହ, ମୁଁ ଟିକେ କଥା କରୁଛି। ତ ଯେହେତୁ ଢେର ସାରା ଆଜି ପାଲକ ବହୁତ ଫ୍ରେଶ୍ ଫ୍ରେଶ୍ ମିଳିଛି, ଆଉ ମୋତେ କମ୍ ଦରକାର ଫିର୍ ବି, ଆଉ ମୁଁ ଭାବିଛି ଆଜି ମାନେ ଛୋଲେର ଗୋଟେ ଟିକେ ଭ୍ୟାରିଏସନ୍ ଆଣିବା। ଆଜି ସବୁବେଳେ ତ ପ୍ଲେନ୍ ଟାଇପ୍ର ଖାଉଛେ, ଆଜି ପାଲକ ଛୋଲେ ଆମେ ବନେଇବା। ତାହେଲେ ତ ରାନା ବେବି କହୁଛି ଏତେ ଜୋର ଚିଲେଇକି, ନା ମାମା, ମୁଁ ବନେଇବି, ଆଉ ତମେ ଦେଖିବ, ମୁଁ ବନେଇବି। ସିଏ ବି ଯେହେତୁ ଯେମିତି ଅଛି, ସିଏ ବି ମୋତେ ମାନେ ଲାଗୁଛି ସେ ବି ଖାନା ଠିକ୍ଠାକ୍ ବନେଇ ନେବ। ସେ ଯାହା ହଉ, ଠିକ୍ ଅଛି, ଆମେ ଆଗକୁ ବଢ଼େଇବା। ଆମର ରେସିପି କେମିତି କ'ଣ ହେଉଛି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ଆଉ ଆପଣ ଦେଖନ୍ତୁ। ଆଉ ମୁଁ ଏକ୍ସପେକ୍ଟ କରୁଛି ନିଶ୍ଚୟ ମୋ ରେସିପି ଆପଣଙ୍କୁ ପସନ୍ଦ ଆସିବ, ଆଉ କମେଣ୍ଟରେ ମଧ୍ୟ ଅପେକ୍ଷା କରିବି, ନିଶ୍ଚୟ ମତାମତ ଦେବେ। ଆଉ ଲାଷ୍ଟରେ ପୁଣି କହିବି କି ମୋର ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି, ହଁ ନା? ତାହେଲେ ଠିକ୍ ଅଛି, ଆମେ ଯିବା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ହଁ, ମାମା ଆସୁଛି, ମିଶିକି ବନେଇବା। ରାନା ବେବି, ହଁ ମାମା, ମୁଁ ବି। ଆଜି ଆମେ ଆମ କିଚେନରେ ଡିନର ପାଇଁ ରେଡ଼ି କରୁଛୁ ଛୋଲେ ପାଲକ। ସେଥିପାଇଁ ଆମେ ନେଇଛୁ କିଛି ଛୋଲେ, ଯେଉଁଟାକି ଅଲରେଡ଼ି ମୁଁ ବଏଲ୍ କରିସାରିଛି, ଟିକେ ଲୁଣ ଦେଇକି, ହଳଦୀ ଦେଇନି। ଏଇଟା ପାଲକକୁ ମୁଁ ବଏଲ୍ କରିକି ରଖିଛି, ଗ୍ରାଇଣ୍ଡ କରିବି। ଆଉ ଏଇଟା ଧନିଆ କଟି ହୁଇ, ଆଉ ମିର୍ଚା, କଞ୍ଚା ମିର୍ଚା, ଟମାଟର କଟି ହୁଇ, ଆଉ କିଛି ପିଆଜ। ଏବେ ଦେଖିବା ଆକୁ କେମିତି ଆମେ ବନଉଛେ। କଢ଼େଇ ଗରମ ହେଲା ପରେ ଆମେ ସେଥିରେ କିଛି ତେଲ ନେଇଗଲେଣି। ଆମେ ନେଇଛୁ ରାଇସ୍ ବ୍ରାନ୍ ଅଏଲ୍, ଆଉ ସେଥିରେ ଆମେ ଦେଲେ ଖଡ଼ା ଗରମ ମସଲା, ମାନେ ଗୋଟା ଗରମ ମସଲା, ଡାଲଚିନି, ଛୋଟି ଇଲାଇଚି, କାଲି ଇଲାଇଚି ଆଉ କିଛି ଜିରା। ଏବେ ଆମେ ଦେଇଦେବା ପିଆଜ। ତାକୁ ପିଆଜ ଆମେ ଦେଇଦେଲେ, ଏବେ ତାକୁ ଟିକେ ଆମେ ଫ୍ରାଏ କରିବା। ପିଆଜକୁ ଭୁଜିବା ଯେପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ତ ଚલો, ପିଆଜ ଆମର ଭାଜିଗଲା ପରେ ବାକି ମସଲା ଆମେ ଆଡ଼୍ କରିବା। ଏବେ ତ ଆମର ପିଆଜ ଭାଜି ହେଇଗଲା। ଏବେ ଆମେ ଦେବା ଅଦା ରସୁଣର ପେଷ୍ଟ। ଓ, ମୁଁ ଆରମ୍ଭରେ ଏଇଟା କହିବାକୁ ଭୁଲି ଯାଇଥିଲି କି ଅଦା ରସୁଣ ପେଷ୍ଟ ବି ଗୋଟେ ଇନଗ୍ରିଡ଼ିଏଣ୍ଟ। ତ ଆମେ ଏଇଟା ମିକ୍ସ କରିବା, ମାନେ ଅଦା ରସୁଣ ପେଷ୍ଟଟାକୁ ବଢ଼ିଆକି ଫ୍ରାଏ କରିନେବା। ଏବେ ସମୟ ଆସିଗଲା, ଆମେ ଦେବା କଞ୍ଚା ଲଙ୍କା, ମାନେ ଯେଉଁଟାକି ଆମେ ଦୁଇ ଦୁଇ ଫାଳ କରିକି କାଟିକି ରଖିଛେ, ମାନେ ଲମ୍ବାରେ ଦୁଇ ଦୁଇ ଫାଳ। ଏବେ ଦେଇଦେବା ଆମେ କାଟି ହୋଇ ଟମାଟର। ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଏସବୁ ସହିତ ଆମର ଏକାଠି ମିକ୍ସ କରିକି ଏବେ ଫ୍ରାଏ କରିବା। ଏବେ ଆମେ ଦେବା କିଛି ଧନିଆ ପାଉଡ଼ର, ମାନେ କ୍ୱାଣ୍ଟିଟି ହିସାବରେ ଯେମିତି ଗୋଟେ ଅନ୍ଦାଜ କରିକି ମସଲା ଦିଆଯିବ ଆଉ କ'ଣ। ତାପରେ ଦେବା ଆମେ କିଛି ମିର୍ଚା ପାଉଡ଼ର, ମାନେ ଲାଲ ମିର୍ଚିର ପାଉଡ଼ର। କିନ୍ତୁ ମନେ ରଖ, ଆମେ କେବେ ବି ହେଲେ ଜିରା ପାଉଡ଼ର କି ହଳଦୀ ପାଉଡ଼ର ୟୁଜ୍ କରିବାନି। ଟେଷ୍ଟରେ ବି ଫରକ ପଡ଼ିବ ଆଉ କଲର୍ ବି ଖରାପ ହେଇଯିବ। ମାନେ ପାଲକର ଆଇଟମ୍ କେବେ ବି ବନେଇଲା ବେଳେ ହଳଦୀ ନ ଦେଲେ ହିଁ ଭଲ, କାରଣ ପାଲକର କଲର୍ଟା ବହୁତ ସୁନ୍ଦର ଆସିବ।
ତାପରେ ଆମେ ଅଳ୍ପ ଟିକେ ପାଣି ଦେଇଦେଲେ ସେଇ ଧନିଆ ପାଉଡ଼ର ଆଉ ମିର୍ଚି ପାଉଡ଼ର ଦେଲା ପରେ ଏବେ ଆମେ କିଛି ସମୟ ଟିକେ ଢାକିଦେବା। ଢାକିକି ସିମ୍ କରିଦେବା। ଏବେ ସିମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଆଉ ଏଠି ମୁଁ ଗ୍ରାଇଣ୍ଡ କରି ସାରିଲିଣି ଅଲରେଡ଼ି। ବେଶୀ ଦେବିନି, କମ୍ ଦେବି, କମି ତ ବନେଇଛି। ତ ମୋର ଅଲରେଡ଼ି ମୁଁ ପାଲକ ଶାଗକୁ ଗ୍ରାଇଣ୍ଡ କରିନେଲିଣି। ଆଉ ଏପଟେ ମୋର ମସଲା ବି ଧୀରେ ଧୀରେ ରେଡ଼ି ହେଇଗଲାଣି, କୁକ୍ ହେଇଗଲାଣି। ଏବେ ଟିକେ ଶୁଖିବା, ମାନେ ମସଲା ଟିକେ ପାଣିଟା କମିବାର ଅପେକ୍ଷା କରିବା ଆଉ ଧୀରେ ଧୀରେ ତାକୁ ଆମେ ଫ୍ରାଏ କରିବା। ଏବେ ତ ଆମର ମସଲା ପୁରାପୁରି ରେଡ଼ି ହେଇଗଲା, ମାନେ କଷି ହେଇଗଲା, କଞ୍ଚାପନ ନାହିଁ, ତେଲ ବି ଛାଡ଼ିଦେଲାଣି। ଏବେ ଆମେ ଆଡ଼୍ କରିବା ଆମର ବାଟିକି ରଖିଥିବା ପାଲକର ପ୍ୟୁରି, ମାନେ ଯେଉଁ ପାଲକକୁ ମୁଁ ବଏଲ୍ କରିକି ରଖିଥିଲି ତାର ପ୍ୟୁରି ବନେଇଦେଲି। ଆଉ ଫଟାଫଟ ଏଇଟା ଏଥିରେ ମିକ୍ସ କରିବା ଆଉ ଟିକେ ଦେରି ଆମେ ଏଟାକୁ ମଧ୍ୟ ମସଲା ସହିତ ଫ୍ରାଏ କରିବା। ଏମିତି ଆସ୍ତେ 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 ମସଲା ସହିତ ତାକୁ ମିକ୍ସ କରିକି ଆମେ କିଛି ଦେରି ମସଲା ଆଉ ପାଲକ ପ୍ୟୁରିକୁ ଫ୍ରାଏ କରିବା। ଯେମିତି ଦୁଇଟାକୁ ବଢ଼ିଆ ସେ ମିକ୍ସ ହେଇଯିବ, ଆମର କଞ୍ଚାପନ ବି ରହିବନି। କିଛି ବି କଞ୍ଚା ନାହିଁ, ବଏଲ୍ ତ କରିକି ମୁଁ ଅଲରେଡ଼ି ପାଲକ ଦେଇଛି। ଏଇଟା ଏତେ ସୁନ୍ଦର ତେଲ ଛାଡ଼ିଛି, ମାନେ ମସଲାଟା ଆମର କେତେ ସୁନ୍ଦର ଫ୍ରାଏ ହେଇଛି। କେବେ କେବେ ତରକାରୀ ନା ଆମେ ମସଲା ରେଡ଼ି କରୁଥିବା କିନ୍ତୁ ତେଲ ଛାଡ଼ୁନଥିବ। ଏଇଟା ତ ମୋର କେତେ ସୁନ୍ଦର ତେଲ ଛାଡ଼ିଦେଲାଣି। ବହୁତ ଥର ଏମିତି ହୁଏ କି ଜମା ତେଲ ଛାଡ଼ିବନି ଛାଡ଼ିବନି। ଆଉ ଗୋଟେ ବଢ଼ିଆ ମସଲା ତିଆରି କରିବାର ନିଶାନୀ ହେଲା କି ତେଲ ଛାଡ଼ିବ କେମିତି। ଯେତେ ଭଲ ତେଲ ଛାଡ଼ିବ, ମସଲାଟା ଆମେ ବୁଝିବା ଯେ ଆମର ବଢ଼ିଆ ଭୁଜି ହେଇଛି। ଏବେ ସମୟ ଆସିଲା, ଆମେ ଏଥିରେ ଦେବା ଟିକେ କସୁରୀ ମେଥି। ମାନେ ପାଲକ ସାଙ୍ଗେ କସୁରୀ ମେଥିର ମେଳଟା ଖୁବ୍ ସୁନ୍ଦର ଯାଏ। ମୁଁ ତ ସବୁବେଳେ ଆଡ଼୍ କରେ, ଆପଣ ଆଡ଼୍ କରନ୍ତି କି ନାହିଁ? ଆଉ କସୁରୀ ମେଥିର ବାସ୍ନାଟା ବି ଖୁବ୍ ମଜାଦାର, ବହୁତ ଟେଷ୍ଟି। ଏବେ ଆମେ ଟିକେ ଲୁଣ ଆଡ଼୍ କରିବା, ଯେତିକି ଆମର ପାଲକ ପାଇଁ ଦରକାର, କାହିଁକି ନା ମୁଁ ଛୋଲେରେ ଅଲରେଡ଼ି କହିସାରିଛି କି ଲୁଣ ଦେଇକି ମୁଁ ତାକୁ ବଏଲ୍ କରିଛି। ସେଥିପାଇଁ ପାଲକ ଆଉ ମସଲା ପାଇଁ ଆମେ ଅଳ୍ପ ଟିକେ ଲୁଣ ଦେବା। ଆଚ୍ଛା, ପାଲକର ଆଉ ଗୋଟେ କଥା ଯେ ଟିକେ ତାର ଟେଷ୍ଟଟା ମଧ୍ୟ ଟିକେ ଲୁଣି ଲୁଣି ଟେଷ୍ଟ, ମାନେ ବେଶୀ ଲୁଣ କରିଦେଲେ ବି ତା ସ୍ୱାଦଟା ଏତେ ଭଲ ରହିବନି। ତ ସବୁବେଳେ ଆମକୁ ବାଲାନ୍ସ କରିକି ଲୁଣଟା ୟୁଜ୍ କରିବାକୁ ପଡ଼ିବ, ହଁ ନା? ଏବେ ତ ଆମର ମସଲା ପାଲକ ରେଡ଼ି ହେଇଗଲା। ଏବେ ଆମେ ଆଡ଼୍ କରିବା ବଏଲ୍ କରିକି ରଖିଥିବା ଛୋଲେ। ଆଉ ଦେଖନ୍ତୁ, ମୁଁ ଛୋଲେରେ ମଧ୍ୟ ହଳଦୀ ଦେଇନି। ହଳଦୀ ନଦେଲେ ହିଁ ପାଲକର କଲର୍ଟା ବହୁତ ସୁନ୍ଦର ହିଁ ରହିବ। ଏବେ ଆମେ ଧୀରେ ଧୀରେ ୟାକୁ ମିକ୍ସ କରିବା, କିନ୍ତୁ ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ରଖିବା, କାହିଁକି ନା ଟିକେ ଉବାଲ ଆସିଯିବ ଆଉ ଆମର ଏଇଟା ଜଲ୍ଦି ଜଲ୍ଦି ଟିକେ ଗାଢ଼ାପନ ବି ହେଇଯିବ, କାରଣ ସବୁ ଜିନିଷ ଅଲରେଡ଼ି ଆମର ଆଗରୁ କୁକ୍, ମାନେ ଛୋଲା ବି ମୁଁ ବଏଲ୍ କରିଛି, ପାଲକ ବି ବଏଲ୍ କରିଛି, ମସଲା ଭୁଜି ହେଇସାରିଛି। ତ ଆମକୁ ଆଉ ବେଶୀ ସମୟ ଲାଗିବନି। ହାଇ ଫ୍ଲେମ୍ରେ ଆମେ ପାଣି ଟିକେ କମ୍ କରିଦେବା ଆଉ ୟାକୁ ଟିକେ ମାନେ ଯେମିତି ଆମେ ଦେଖିବେ ଗାଢ଼ା ଗାଢ଼ା ଆମର ବହୁତ ଜଲ୍ଦି ହେଇଗଲା। ଆଉ ବେଶୀ କିଛି କୁକ୍ ହେବାକୁ ଛାଡ଼ିବାନି। ଆଉ ଯଦି ଆମେ ବେଶୀ କୁକ୍ କରିବା ନା, ଆମର ପାଲକର କଲର୍ ବି ଖରାପ ହେଇଯିବ, ମାନେ କଳା ରଙ୍ଗ ହେଇଯିବ। ତେଣୁ ଯେତେ ପାରିବା ଏବେ ଆମେ କମ୍ ସମୟ ୟାକୁ ବଏଲ୍ ହେବାକୁ ଦେବା। ଆଉ ଆମେ କ'ଣ କରିବା, ଏକ ତ ବଢ଼ିଆ କି ମାନେ ଛୋଲେଟାକୁ ଆମକୁ ବହୁତ ନରମ, ମାନେ ଏକଦମ ହାତରେ ଯେମିତି ଚିପି ହେଇଯାଉଥିବ, ପେଷ୍ଟ ହେଇଯାଉଥିବ, ସେମିତି ବଏଲ୍ କରିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା, ତ ଏମିତି ଆମେ କ'ଣ କରିବା, ଚଟୁରେ ଟିକେ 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 ନା ତାକୁ ଚାପି ଚାପି ପ୍ରେସ୍ କରିବା, ଯେମିତି ଏଇଟା ଟିକେ ଫାଟି ଫାଟି ଯିବ। ମାନେ ଫାଟି ଫାଟିବ ମାନେ ପେଷ୍ଟ ହେଲେ ବି ବଢ଼ିଆ କିଛି ପେଷ୍ଟ ହେଇଯିବ। ମାନେ ଆମେ ଯଦି 30% ଛୋଲେ ବି ଏମିତି ଏମିତି ଟିକେ ଫଟେଇ ଫଟେଇ, ଆକ୍ଚୁଆଲି ମୁଁ ପଲଟାରେ କରୁଛି, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି। ଆପଣମାନେ ଡଙ୍କିରେ କରିବେ, ମାନେ ଚାମଚ ଯେଉଁଟା ଟିକେ ଡାଲି ଫାଲି ଆମେ ବାଢ଼ିବା ପାଇଁ ୟୁଜ୍ କରେ, ସେମିତି କଲେ କ'ଣ ନା ଟିକେ ଚାପି ଚାପି ଦେଲେ ତାକୁ ସର୍ଫେସ୍ ବି ମିଳିବ ଚାପିବା ପାଇଁ। ଆଉ 30% ଛୋଲେ ଯଦି ଆମେ ଏମିତି ପେଷ୍ଟ କରିକି ଚକଟି ଚକଟି ଦେବା ନା, ତ ଆହୁରି ସ୍ୱାଦଟା ଡବଲ୍ ହେଇଯିବ, ହଁ ନା? ଏବେ ତ ଆମର ମୋଟାମୋଟି ରେଡ଼ି ହେଇଗଲା ଆଉ ବନ୍ଦ କରିବା ସମୟ ଆସିଗଲା। ଏବେ ଆମେ ଏଥିରେ ଦେଇଦେବା ଆମର ଛୋଟ ଛୋଟ, ଏକଦମ ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ର ୟା ଉପରେ ଦେଇଦେବା। ଏବେ ଦେବା ଆମେ ୟା ଉପରେ ଟିକେ ଆମର ଗୁଆ ଘିଅ। ଗୁଆ ଘିଅ ବୁଝୁଛନ୍ତି ତ, ଯେଉଁଟା କାଉ ଘି, ମାନେ ଏଇଟା ତ ଦେଶୀ ଘି ଆଉ କ'ଣ। ଆଉ ଗୁଆ ଘିଅ ଟିକେ ଉପରେ ଦେଲେ ସିଏ ଡାଲି ତଡ଼କା ହଉ କି କିଛି ବି ହଉ, ଟିକେ ଆମେ ଯଦି ଗୁଆ ଘିଅ ଏଥିରେ ମିଶାଇବା, ତାର ବାସ୍ନା ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ଆମ କିଚେନରେ ତ ଆମେ ସବୁବେଳେ ୟୁଜ୍ କରୁ ଟିକେ ଗୁଆ ଘିଅ। ଆମର ତ ଓଡ଼ିଆ ଘରେ ଘରେ, ମାନେ ଆମେ ଓଡ଼ିଆ, ଆମର ତ ଘରେ ଘରେ ଗୁଆ ଘିଅର ବୋତଲ। ମୁଁ ତ ୟୁଜ୍ କରେ, ଆପଣ ୟୁଜ୍ କରନ୍ତି କି ନାହିଁ? ନିଶ୍ଚୟ ୟୁଜ୍ କରୁଥିବେ ମୁଁ ଭାବୁଛି, ହଁ ନା? ଏବେ ତ ଆମର ଛୋଲେ ପାଲକ ରେଡ଼ି ହେଇଗଲା। ଏବେ ଆମେ ବନ୍ଦ କରିଦେବା। ଆଶା କରୁଛି ସମସ୍ତଙ୍କୁ ରେସିପିଟା ନିଶ୍ଚୟ ପସନ୍ଦ ଆସିବ ଆଉ ଆପଣ ନିଶ୍ଚୟ ନିଜର କିଚେନରେ ଟ୍ରାଏ କରନ୍ତୁ, ଥରେ ବନାନ୍ତୁ, ଚାଖନ୍ତୁ ଆଉ କମେଣ୍ଟ କରନ୍ତୁ। ଏଇଟା ଯଦି ଆମେ ପରଟା ସାଙ୍ଗେ ଖାଇବା, ବହୁତ ବଢ଼ିଆ ଯିବ। ପୁରୀ ସାଙ୍ଗେ ମଧ୍ୟ ବଢ଼ିଆ ଯିବ। ଆଜି ଆମର ପରଠା ହେଇଛି। ପରଠା ମାନେ ପ୍ଲେନ୍ ପରଠା। ପରଠା ସାଙ୍ଗେ ଆଜି ଏଇଟା ଆମର ଯିବ, ମାନେ ଡିନର୍ ପାଇଁ ଆଜି ଆମର ଏଇଟା ଅଛି। ଠିକ୍ ଅଛି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you. ଆଜି ରାତିର ଡିନର୍ ପାଇଁ ଆମର ତ ଛୋଲେ ପାଲକ ରେଡ଼ି ହେଇଗଲା ଆଉ ୟା ସାଙ୍ଗରେ ଆମେ ଗରମା ଗରମ ପରଠା ଖାଇବୁ ଆଜି। ତ ଆଜିର ଆମର ଡିନର୍ ପ୍ଲେଟ୍ ରେଡ଼ି। ଆଉ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ନିଜର କିଚେନରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଖାଇ କମେଣ୍ଟ ନିଶ୍ଚୟ କରିବେ।